ନମସ୍କାର, ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଏକ ଦମଦାର ଗପ। ଗପର ନାଁ ହେଉଛି ନିତିଆ ଭିକାରି। ନିତିଆ ଭିକାରି। ଭିକାରୀଟିଏ, ନାଁ ନିତିଆ। ଭିକ ଦୁଃଖ କରି ଚଳେ, ପୁଅ ପାତି କିଛି ନାହିଁ। ଭିକାରୀଟି ହେଲେ କ'ଣ ହେବ, ସଚ୍ଚା ମଣିଷଟିଏ। କାହା ସହ କେବେ କଳି ଝଗଡ଼ା ଗୋଳମାଳ କିଛି ନଥାଏ। ଯିଏ ଯାହା ଦିଏ ସେତିକିରେ ସେ ଖୁସି। କର୍ମ ଅଶରଣକୁ ସେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଛି। ଗାଁ, ସହର, ବଜାର ଘାଟ ଚାରିଆଡ଼େ ବୁଲି ବୁଲି ଭିକ୍ଷା କରେ। ନିଜ ଖାଇବା ପିଇବା ଖର୍ଚ୍ଚ ବାଦ ଯଦି କିଛି ବଳି ପଡ଼େ, ତାକୁ ନେଇ ବ୍ୟାଙ୍କରେ ଜମା କରି ଦିଏ। ବୋଧେ କିଛି ମହତ ଉଦ୍ଦେଶ୍ୟରେ ଜମା କରେ। ଅନ୍ୟ ଭିକାରୀମାନଙ୍କ ପରି ଦିନରେ ଭିକ୍ଷାବୃତ୍ତି, ରାତିରେ ମଦ ପିଇ ଗଡ଼ିବା ତା'ର ଅଭ୍ୟାସ ନୁହେଁ। ବିଳାସପୁର ବୋଲି ଗୋଟେ ଗାଁ, ସେ ଗାଁକୁ ସେ ଭିକ୍ଷା କରିବାକୁ ଯାଏ। ସେ ଗାଁର ଜଣେ ଚାଷୀ ଲୋକ, ତାଙ୍କ ନାମ ଜଗନ୍ନାଥ ଦାସ। ସେ ଜଣେ ଅମାୟିକ, ସରଳ, ନିଷ୍କପଟ ଲୋକ। ତାଙ୍କ ପରିବାର ବୋଇଲେ ସ୍ତ୍ରୀ ହେମଲତା, ପୁଅ ଆଶିଷ, ବୁଢ଼ା ବାପା ବୋଉ। ବଡ଼ ଝିଅ ବାହା ହୋଇ ପର ଘରକୁ ଚାଲିଯାଇଛି। ପୁଅ ଆଶିଷ ହାଇସ୍କୁଲରେ ପାଠ ପଢ଼େ, ଖୁବ୍ ଭଲ ପାଠ ହୁଏ ଏବଂ ସରକାରୀ ବୃତ୍ତି ପାଏ। ଏକମାତ୍ର ପୁଅ ହୋଇଥିବାରୁ ସମସ୍ତ ପରିବାର ଲୋକେ ତାକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଜଗନ୍ନାଥ ବାବୁ ବହୁ ଦୁଃଖ କଷ୍ଟରେ କଷ୍ଟେ ସଂସାର ଚଳାନ୍ତି। ନିତିଆ ଯେତେବେଳେ ଭିକ୍ଷା କରିବାକୁ ସେ ଗାଁକୁ ଯାଏ, ତାଙ୍କ ଘରୁ ମଧ୍ୟ ଭିକ୍ଷା କରେ। ସେ ନିତିଆକୁ ବହୁତ ଆଦର କରନ୍ତି, ଭିକ୍ଷା ଦିଅନ୍ତି, ଭଲ ମନ୍ଦ ଦୁଃଖ ସୁଖ ହୁଅନ୍ତି। ଦିନେ ଦିନେ ନିତିଆ ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଦିଏ ଓ ବିଶ୍ରାମ ନିଏ। ନିତିଆ ଜଗନ୍ନାଥ ବାବୁଙ୍କ ପରିବାର ସହିତ ଏକ ଅଜଣା ବନ୍ଧନରେ ବାନ୍ଧି ହୋଇଯାଇଥାଏ। ଦିନକର କଥା, ନିତିଆ ବିଳାସପୁର ଗାଁକୁ ଭିକ୍ଷା କରିବାକୁ ଯାଇଛି। ଭିକ ଦୁଃଖ କରି ମଧ୍ୟାହ୍ନ ସମୟରେ ଜଗନ୍ନାଥ ବାବୁଙ୍କ ଘରେ ପହଞ୍ଚିଛି। ଭାବିଛି ଖରାରେ ବୁଲି ବୁଲି ଭୋକରେ ପେଟ ଆଉଟ ପାଉଟ ହେଲାଣି, ସେଇଠିକି ଗଲେ ଗଣ୍ଡେ ପଖାଳ ଖାଇ ଶାନ୍ତିରେ ଟିକେ ନିଶ୍ୱାସ ମାରିବ। ଖରା ନଇଁଗଲେ ଆଉ 8 10 ଘର ଭିକ୍ଷା କରି ବସାକୁ ଫେରିଯିବ। ତାଙ୍କ ଘରେ ପହଞ୍ଚି ଦେଖିଛି ସବୁ ଶୂନଶାନ, କବାଟ ବନ୍ଦ, କିଛି ସ୍ୱର ଶବ୍ଦ ତାଙ୍କ ଘରୁ ବାହାରୁନି। ଡରି ଡରି କବାଟ ଠକ୍ ଠକ୍ କରିଛି। ଡାକ ଦେଇଛି, ମା କୁଆଡ଼େ ଗଲ, ଭିକ ମୁଠେ ଦିଅ। ହେମଲତା କବାଟ ଖୋଲିଦେଇ ନିତିଆକୁ ଦେଖି ଭୋ ଭୋ ହୋଇ କାନ୍ଦ ବୋବାଳି ପକାଇଛନ୍ତି। ଘରୁ ଜଗନ୍ନାଥ ବାବୁ ଓ ଆଉ ସମସ୍ତେ ବାହାରି ଆସିଛନ୍ତି। ସମସ୍ତଙ୍କ ମୁହଁରେ ଦୁଃଖ ଓ ଭୟର ଛାୟା ଖେଳିଯାଇଛି। ନିତିଆର ଭୋକ ଶୋଷ କୁଆଡ଼େ ଚାଲିଯାଇଛି। ସେ ଥକ୍କା ମାରି ମୁଣ୍ଡରେ ହାତ ଦେଇ ପିଣ୍ଡା ଉପରେ ବସିପଡ଼ି ମଟ ମଟ ହୋଇ ସେମାନଙ୍କୁ ଚାହିଁଛି। କିଛି ସମୟ ପରେ ମନକୁ ଦମ୍ଭ କରି ପଚାରିଛି, ତୁମମାନଙ୍କର କ'ଣ ହୋଇଛି? ଏଇ ଭିକାରୀକୁ ଟିକେ କହିବନି? ମୁଁ ବା ତୁମର କିଏ? ମୋତେ ବା କାହିଁକି କହିବ? ଜଗନ୍ନାଥ ବାବୁ କହିଛନ୍ତି, ଜାଣିଥିବୁ ତ, ମୋର ଗୋଟିଏ ବୋଲି ପୁଅ, ତା'ର ଦେହ ଖରାପ ହେଲା, ତାକୁ କଟକ ବଡ଼ ମେଡ଼ିକାଲ ନେଇଥିଲି। ଡାକ୍ତର ବାବୁ ନାନା ପରୀକ୍ଷା କରି କହିଲେ ତା'ର 2ଟି କିଡ଼ନୀ ନଷ୍ଟ ହୋଇଯାଇଛି। କେହି ଜଣେ ଗୋଟେ କିଡ଼ନୀ ଦେଲେ ପୁଅଟା ବଞ୍ଚିଯିବ। ଆମ୍ଭମାନଙ୍କର ମଧ୍ୟ ବିଭିନ୍ନ ପରୀକ୍ଷା କରାଇଲେ, କହିଲେ ମାଆର କିଡ଼ନୀରେ ସେ ବଞ୍ଚିଯିବ। ସେଥିପାଇଁ ଉଭୟ ମା ଓ ପୁଅଙ୍କର ଅପରେସନ୍ କରାଯିବ। ଯେଉଁ ଖର୍ଚ୍ଚ ହିସାବ ଦେଲେ, ପୁଅକୁ ଭଲ କରିବାକୁ ହେଲେ ମୋର ଜମିବାଡ଼ି ଘରଡିହ ବିକିଲେ ମଧ୍ୟ ସେତିକି ହେବନି। ନିତିଆ ସବୁ ଶୁଣି ସାରିବା ପରେ କହିଲା, ଠିକ୍ ଅଛି, ବ୍ୟସ୍ତ ହୁଅନା, ମୁଁ ଯେତେ ପଇସା ଲାଗିବ ସବୁ ଦେବି। ନିତିଆ ମୁହଁରୁ ଏକଥା ଶୁଣି ସମସ୍ତେ ହସିଲେ। ଭାବିଲେ ସାମାନ୍ୟ ଭିକାରୀଟା ଏତେ ପଇସା ଆଣିବ କେଉଁଠୁ? କାହାର ଏକଥାକୁ ବିଶ୍ୱାସ ହେଉନଥିଲେ ମଧ୍ୟ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ଜଗନ୍ନାଥ ବାବୁ ତାକୁ ଆଶ୍ରା କଲେ। ପୁଅକୁ ମେଡ଼ିକାଲ ନେଇ ଚିକିତ୍ସା କରାଇଲେ, ଅପରେସନ୍ ହେଲା, ଇତ୍ୟାଦି ଇତ୍ୟାଦି। ନିତିଆ ସମସ୍ତ ପଇସାପତ୍ର ବହନ କଲା। ପୁଅ ଭଲ ହୋଇଗଲା। ଜଗନ୍ନାଥ ବାବୁଙ୍କ ପରିବାରରେ ପୁଣି ପୂର୍ବ ଆନନ୍ଦ ଉଲ୍ଲାସ ଫେରିଆସିଲା। ଦିନେ ଜଗନ୍ନାଥ ବାବୁ ନିତିଆକୁ ଡାକି କହିଲେ, ନିତିଆ, ତୋ ଋଣ ତ କୌଣସି ପ୍ରକାରେ ମୁଁ ଏ ଜୀବନରେ ଶୁଝିପାରିବିନି। ତୋ ଭିକରେ ମୋ ପୁଅ ବଞ୍ଚିଗଲା। ଆଉ ଭିକ ଦୁଃଖ ନକରି ମୋ ଘରେ ରହିଯା। ତୋର ସେବା ଶୁଶ୍ରୂଷା ମରିବା ପର୍ଯ୍ୟନ୍ତ କରି ଅଣାୟଂଶରେ ଋଣ ଶୁଝିଦେବି। ନିତିଆ କହିଲା, ତୁମେ ତ ନିଜେ ଦୁଃଖ କଷ୍ଟରେ ପରିବାର ଚଳାଉଛ, ମୁଁ ଅଯଥାରେ ତୁମ ଉପରେ ବୋଝ ହେବି କାହିଁକି? ମୋର ତ ବଳ ବୟସ ଅଛି, ଭିକ ଦୁଃଖ କରି ଚଳିଯିବି। ମୁଁ କ'ଣ ମୋ ପଇସା ତୁମକୁ ଦେଇଛି? ତୁମମାନଙ୍କ ଠାରୁ ନେଇଥିଲି, ତୁମକୁ ମହତ ଉଦ୍ଦେଶ୍ୟରେ ହିଁ ଦେଇଛି। ଆଶିଷ ବଡ଼ ହୋଇ ବଡ଼ ମଣିଷ ହେଲେ ମୋ ଜୀବନ ଧନ୍ୟ ହୋଇଯିବ। କିଛି ବର୍ଷ ପରେ ଆଶିଷ ବଡ଼ ହୋଇଛି। ଭଲ ପାଠଶାଠ ପଢ଼ୁଥିବାରୁ ଭଲ ସରକାରୀ ଚାକିରି ଖଣ୍ଡିଏ ପାଇଛି। ଭଲ ଦୁଇ ପଇସା ଆୟ କରିଛି। ସବୁ ଭିତରେ ତା'ର ନିତିଆ ଭିକାରି କଥା ମନେ ଅଛି। ସେତେବେଳକୁ ନିତିଆର ହାତ ଗୋଡ଼ ବସିଗଲାଣି। ଆଗ ଭଳି ଭିକ୍ଷା କରିପାରୁନି। ଅନ୍ୟର ଆଶ୍ରା ଖୋଜିଲାଣି। ଆଶିଷ ନିତିଆ ପାଖରେ ପହଞ୍ଚି ବହୁ ଅନୁରୋଧ କରି ତାକୁ ଘରକୁ ଆଣିଛି ଏବଂ ତା'ର ସମସ୍ତ ପ୍ରକାର ଯତ୍ନ ନେଇଛି। ନିତିଆ ତାଙ୍କ ଘରେ ଜଣେ ବୟୋଜ୍ୟେଷ୍ଠ ପରିବାର ସଦସ୍ୟ ଭଳି ଜୀବନ କାଟିଛି। ଦିନେ ନିତିଆ ଆଶିଷକୁ ଡାକି କହିଛି, ବାବୁରେ, ମୋର ଗୋଟେ କଥା ରଖିବ? ଯଦି ରଖିବ, ମୋର ଜୀବନ ଧନ୍ୟ ବାସ, ତୁମର ଅନେକ ମଙ୍ଗଳ ହେବ। ଆଶିଷ ହଁ ଭରିବାରୁ ନିତିଆ କହିଛି, ମୋର କିଛି ପଇସା ବ୍ୟାଙ୍କରେ ଅଛି। ସେ ପଇସା ତ ମୋର କିଛି କାମରେ ଲାଗିବ ନାହିଁ। ଭାବୁଛି ସେସବୁକୁ ଉଠାଇ ଆଣି ତୁମକୁ ଦେଇଦେବି। ତୁମେ କିଛି ଜାଣିବା ଶୁଣିବା ଭଲ ଲୋକଙ୍କୁ ନେଇ ଏକ ଟ୍ରଷ୍ଟ ଗଠନ କରିବ, ଯାହା ମାଧ୍ୟମରେ ପ୍ରତିବର୍ଷ କିଛି ଗରିବ, ଅସହାୟ, ମେଧାବୀ ଛାତ୍ରଙ୍କୁ ଉଚ୍ଚ ଶ୍ରେଣୀରେ ପାଠ ପଢ଼ିବାକୁ ବୃତ୍ତି ଦିଆଯିବ। ଆଶିଷ ସେହି ଅନୁସାରେ କାର୍ଯ୍ୟ କରିଛି ଏବଂ ଟ୍ରଷ୍ଟ ନାମ ରଖିଛି ନିତିଆ ଟ୍ରଷ୍ଟ। ନିତିଆ ଟ୍ରଷ୍ଟ। ନିତିଆର ମହାନତା ଓ ଆଶିଷର କୃତଜ୍ଞତା ପାଇଁ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ପ୍ରତିବର୍ଷ କିଛି କିଛି ଅସହାୟ, ଗରିବ, ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହେଉଛନ୍ତି। ଆଜି ନିତିଆ ନାହିଁ, କିନ୍ତୁ ଟ୍ରଷ୍ଟ ମାଧ୍ୟମରେ ଯୁଗ ଯୁଗକୁ ବଞ୍ଚି ରହିଛି। ଗପଟି ଏଇଠି ମୋର ଶେଷ ହେଲା। ଆଶା କରୁଛି ନିଶ୍ଚୟ ହୃଦୟକୁ ଛୁଇଁଥିବ। ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।